ଲାଗୁଛି କାହିଁକି ନା ଗୋଟେ ବଢ଼ିଆ ସିନେମାଟା ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଇଭଳିଆ ସିନେମା ଆସିବ। ହ୍ୟାଲୋ, ଫୁସ୍କି ଯାଉଛି। ହ୍ୟାଲୋ, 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 ହ୍ୟାଲୋ। ହଁ, ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍। ହ୍ୟାଲୋ।
କିଏ ଗୁଆ ଲଗେଇ ଦେଇଛନ୍ତି?
ହଁ। ନାଇଁ, ଇଏ ଗୋଟେ ଜଡ଼ା ତେଲ। ତ ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁନିକ୍ ସିନେମା ଆସୁଛି, ବହୁତ ଖୁସି। ଆଉ ଯିଏ ଡିରେକ୍ଟର ଅଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ, ତାଙ୍କ ସହିତ ଆମେ ଷ୍ଟାର୍ଟିଂରୁ କାମ କରି ଆସିଛୁ। ଆପଣମାନେ ଯଦି ଆମର କମେଡ଼ି ଭିଡ଼ିଓ ଦେଖିଥିବେ, ଯାହା ବି ଯେତେ କମେଡ଼ି ଭିଡ଼ିଓ ସବୁ ଡିରେକ୍ସନ୍ ଦିଅନ୍ତି। ଧୀରେ ଧୀରେ ଆମେ ଆସିଲୁ ମ୍ୟୁଜିକ୍ ଭିଡ଼ିଓକୁ ଏବଂ ଏବେ ଫାଇନାଲି ଆମେ ସିନେମା କରୁଛୁ ମିଶିକି। ବହୁତ ଖୁସି ଲାଗୁଛି। ଡିରେକ୍ଟର ଦିବ୍ୟଜ୍ୟୋତି ପାଇଁ ଗୋଟେ ତାଳି ମାରିଦିଅନ୍ତୁ ପ୍ଲିଜ୍। ବହୁତ ଖୁସି ତା ପାଇଁ, ଭେରି ହାର୍ଡ ୱାର୍କିଂ, ବହୁତ ଟ୍ୟାଲେଣ୍ଟେଡ୍ ପିଲା। ବହୁତ କମ୍ ଏଜ୍ରୁ ବୋଧେ ଇଏ ବୋଧେ ସବୁଠୁ ୟଙ୍ଗେଷ୍ଟ ଡିରେକ୍ଟର ବୋଧେ ଓଡ଼ିଶାର। ତେଣୁ ଆଉ ଥରେ ତାଳି ମାରିଦିଅନ୍ତୁ। ଆଉ କହିବି, ଆମ ବଡ଼ ଭାଇ ମାନେ ସବୁବେଳେ ପଛରେ ଅଛନ୍ତି, ପିଆରପି ଭାଇ ସବୁବେଳେ ଆମକୁ ସପୋର୍ଟ କରନ୍ତି। ଭାଇଙ୍କ ବିଷୟରେ କିଛି କହିବିନି, ଭାଇଙ୍କୁ ତ ସମସ୍ତେ ଜାଣିଥିବେ ଭାଇଙ୍କ କାମ କେମିତି, ଖାଲି ହାତ ଥୋଇଦେଲେ ହେଲା। ଆଉ ରୁଦ୍ର ଭାଇଙ୍କ ବିଷୟରେ କହିବି।
ହାତ ନାହିଁ, କ୍ୟାପ୍ଟା।
କୋଉଟା?
କ୍ୟାପ୍ ଥୋଇଦେଲେ ହେଇଗଲା।
ନା, କ୍ୟାପ୍ ନୁହଁ, ହାତ। କ୍ୟାପ୍ରେ ଥୋଡ଼ି ନା ଆଶୀର୍ବାଦ ଥାଏ। ନାଇସ୍ ଜୋକ୍ ଆୟୁରେ ମା। ତାପରେ ରୁଦ୍ର ଭାଇଙ୍କୁ କହିବି, ଆପଣମାନେ ଜାଣିଥିବେ ରୁଦ୍ର ଭାଇଙ୍କର କାମ। ମୁଁ ଅଧିକା କିଛି କହିବିନି, କାହିଁକିନା ମାଇଣ୍ଡକୁ କିଛି ଆସୁନି। ତେଣୁ ଆପଣ ରୁଦ୍ର ଭାଇଙ୍କୁ ଜାଣିଥିବେ। ଆଉ ବହୁତ ବଢ଼ିଆ କାମ, ଗୋଟେ ବହୁତ ବଢ଼ିଆ ଟିମ୍। ସନ୍ତୁ ଭାଇ ଅଛନ୍ତି, ରାଜୁ ଭାଇ ଅଛନ୍ତି, ଆଉ ଅରେଞ୍ଜ ବୟ ଯୋଉ ସୁଜିତ ଭାଇ ଅଛନ୍ତି, ଆମର ମ୍ୟାଡ଼ାମ୍ ଅଛନ୍ତି ତମନ୍ନା ମ୍ୟାଡ଼ାମ୍, ଭେରି ବ୍ୟୁଟିଫୁଲ୍, ଭେରି କ୍ୟୁଟ୍। ଆଗକୁ ଆଉ କିଛି କହୁନି। ତେଣୁ thank you, ବହୁତ ଖୁସି ଲାଗୁଛି, ଭଲ ହବ ବୋଲି ଆଶା। ତେଣୁ ଆପଣମାନଙ୍କ ସପୋର୍ଟ ରହୁ। ଆଉ ଗୋଟେ କଥା କହିବି, ଯେତେବେଳେ ଟିଜର ପଡ଼ିଲା, ବହୁତ ଆମର ହୋପ୍ ଥିଲା ଯେ ସମସ୍ତେ ଆମକୁ ସପୋର୍ଟ କରିବେ। ଏ ସୁମେଶ ଭାଇ ଆସିଲେ, ସୁମେଶ ଭାଇ ଗୋଟେ ତାଳି ମାରି ଦିଅନ୍ତୁ। ଏତେ ସୁନ୍ଦର ବିଜିଏମ୍ ଏବଂ ଆମ ମ୍ୟୁଜିକ୍ ଡିରେକ୍ଟର ସେପଟେ ଅଭିଷେକ ଭାଇ ବି ଅଛନ୍ତି, ଯୋଉଟା ଆପଣ ଦୁମଦାମ ଦୁମଦାମ ଶୁଣୁଛନ୍ତି ସବୁ ତାଙ୍କର ଆଉଟପୁଟ୍। ତେଣୁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ହଁ, ମୁଁ କ'ଣ କହୁଥିଲି, ଗୋଟେ ବଢ଼ିଆ କଥାରେ କହୁଛି। ଆମର ବହୁତ ହୋପ୍ ଥିଲା ଯେ ଯଦି ଆମେ କିଛି ଭଲ କରୁଛେ, ତାହେଲେ ଭଲ ସପୋର୍ଟ ମିଳିବ। କିନ୍ତୁ ଦୁଃଖର ବିଷୟ, ବୋଧେ ଆମ ବନ୍ଧୁବାନ୍ଧବଙ୍କ ଛଡ଼ା କେହି ଗୋଟେ ସପୋର୍ଟ କଲେନି। ତେଣୁ ଆମେ ଚାହିଁବୁ ଯେ ଯେଉଁମାନେ ବି ଦେଖୁଛନ୍ତି ଆମକୁ, ଯେଉଁମାନେ ଆମଠୁ ସିନିୟର ଅଛନ୍ତି, ଯେଉଁମାନେ ଆମଠୁ ଆଗରେ ବହୁତ, ଆମେ ତ ନୂଆ ଏବେ କାମ କରୁଛୁ, ଶିଖୁଛୁ, ତେଣୁ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯେଉଁଟାକି ଆମକୁ ମିଳିଲାନି ଏପର୍ଯ୍ୟନ୍ତ। ସନ୍ତୁ ଭାଇ କହିବେ ତାପରେ।
ନମସ୍କାର।
ଛତାବଡ଼ି ପୁରସ୍କାର।
ସମସ୍ତଙ୍କୁ ଷଷ୍ଠୀ ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ବେଶୀ କିଛି କହିବିନି, କାରଣ ମୋ ଭାଇ ତ ସବୁ କିଛି କହିସାରିଲେଣି।
ନାଇଁ, ଟିକେ କୁହ।
ଆଉ କ'ଣ ବାକି ରଖିଛି? ମାଇକ୍ଟା ଦିଆହେଲା ବୋଲି ଘଣ୍ଟାଟେ ଗପିବ?
ନାଇଁ, ଇଏ ଗୋଟେ
ନା, ମାଇକ୍ ଦିଆ ଘଣ୍ଟାଟେ ଗପିବ? ଆରେ ସମସ୍ତେ ଟିକେ କହିବେ। ରାଜୁ ବାବୁ, ତମେ କିଛି କହିବନି, ମାନେ ତମ ପାଖକୁ ଗଲା ମତେ ଲାଗୁଛି ସରିଯାଇଥିବ।
ଏବେ ପ୍ରଚୁର ମାତ୍ରାରେ ଲୋକମାନଙ୍କ ପାଖକୁ ଆମର ସିନେମାର ଅପଡ଼େଟ୍ ପହଞ୍ଚିଯିବ। ଫିଲ୍ମର ନାଁ ହେଉଛି ଖଇରୀ। ଖଇରୀ ନାଁଟି ଓଡ଼ିଶା ଲୋକଙ୍କ ପାଇଁ ନୂଆ ନୁହଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଶିମିଳିପାଳରେ ଗୋଟେ ବାଘକୁ ପୋଷା ଯାଇଥିଲା, ତା ନାଁ ଖଇରୀ ଥିଲା। ଗୋଟେ ପାହାଡ଼ ମୟୂରଭଞ୍ଜରେ ଅଛି, ସେଇ ପାହାଡ଼ର ନାଁ ଖଇରୀ। ଆଉ ସେଇ ଓଡ଼ିଆ ନାଁଟାକୁ ନେଇକି ଆମର ୟଙ୍ଗ ଡାଇରେକ୍ଟର ଦିବ୍ୟଜ୍ୟୋତି ଉଦୟ ସିଂ ଗୋଟେ ସିନେମାଟେ ଡେଭଲପ୍ କରିଛନ୍ତି। ବହୁତ ସୁନ୍ଦର ସିନେମାଟି, because ଗୋଟେ ଓରିଜିନାଲ୍ କାହାଣୀ ଆଉ ଏ କାହାଣୀକୁ ଡେଭଲପ୍ କରିବା ପାଇଁ ତମନ୍ନା ବି କହିଦେଲେ ମାନେ ଷ୍ଟେଜ୍ ଉପରେ, ଲାଷ୍ଟ ଇୟର୍ ମାନେ ମୋର୍ ଦାନ୍ ଇୟର୍ ସିଏ ଗୋଟେ ଗୋଟେ ସିନ୍ ଡେଭଲପ୍ କରୁଛନ୍ତି, ତାଙ୍କ ସ୍କ୍ରିନ୍ ପ୍ଲେ ଡେଭଲପ୍ କରୁଛନ୍ତି, ବହୁତ ଟାଇମ୍ ଲଗେଇଛନ୍ତି, ତାପରେ ଯାଇକି ଏ କାହାଣୀଟି ପ୍ରସ୍ତୁତ ହେଇପାରିଛି। ଯେତେବେଳେ ସେ ଫର୍ଷ୍ଟ ଟାଇମ୍ ଆସିକି ମୋତେ ଷ୍ଟୋରି ନାରେଟ୍ କରିଥିଲେ, ମୋର ଗୁଜ୍ ବମ୍ପସ୍ ପଳେଇ ଆସିଥିଲା କ୍ଲାଇମ୍ୟାକ୍ସ ଶୁଣିକି। ତ ସବୁ ପ୍ରକାରର ଫ୍ଲେଭର ୟା ଦେହରେ ଆପଣ ଦେଖିବାକୁ ପାଇବେ। କମେଡ଼ି ଆପଣ ଦେଖୁଛନ୍ତି, ରାଜୁ ଦାସ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ବଣ୍ଟି ଅଛନ୍ତି, ଆପଣ କମେଡ଼ି ବି ଦେଖିପାରିବେ। ଆପଣ ୟା ଭିତରେ ବହୁତ ସସ୍ପେନ୍ସ ଆଉ ଥ୍ରିଲ୍ ବି ଦେଖିପାରିବେ। ହାଲକା ଫୁଲକା ରୋମାନ୍ସ ବି ଅଛି, ଡ୍ରାମା ବି ଅଛି। ତ ଓଭରଅଲ୍ ଏଇ ଫିଲ୍ମଟି ଓଡ଼ିଆ ଲୋକମାନଙ୍କୁ ଇମ୍ପ୍ରେସ୍ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ୟା ପରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ବ୍ଲେସିଂସ୍ ଦରକାର। ତ ଆଶା କରୁଛି ସେଇଟା ଆମକୁ ଆପଣ ଦେବେ। ବହୁତ ଜଲ୍ଦି ଏ ସିନେମାର ସୁଟିଂ ଆରମ୍ଭ ହେବା ପାଇଁ ଯାଉଛି। ସରିଗଲା ପରେ ପୁଣି ସମୟ ଲାଗିବ ପୋଷ୍ଟ ପ୍ରଡକ୍ସନରେ, because ଏଇ ଯେଉଁ ଡିରେକ୍ଟର୍ସ ମାନେ ବର୍ତ୍ତମାନ ଓହ୍ଲେଇଛନ୍ତି, ଏମାନେ ବହୁତ ସମୟ ଲଗାଉଛନ୍ତି। ଭାଇ ସିନେମା ମାନେ ଆକ୍ଚୁଆଲି ବର୍ଷେ ହେବ, ବର୍ଷେ ହେଇଗଲାଣି ଚାଲିଛି, ଆଉ ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ତ I no ଖଇରୀର ବି ସେତିକି ଟାଇମ୍ ଲାଗିବ ଆଉ ଭଲ ପାଇଁ ଲାଗିବ। ତ ଏଇଭଳି ୟୁନିକ୍ ପ୍ରୋଜେକ୍ଟର ପାର୍ଟ ମୋତେ କରିଥିବାରୁ ମୁଁ ସେମାନଙ୍କୁ thank you କହିବି। ମୋତେ ଇଣ୍ଟ୍ରୋଡ୍ୟୁସ୍ କରି ଡାକିଲେ ଷ୍ଟେଜ୍ ଉପରକୁ କି ହିରୋକୁ ଏବେ ଡାକିବା ସୁଜିତ। ମୁଁ ହିରୋ ନୁହଁ, ଏଇ କାହାଣୀଟି ହିରୋ। ହିରୋ ଏଥିରେ ହେଉଛି ଖଇରୀ। ତ ଖଇରୀ ପାଇଁ ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା ଦରକାର। ଆମେ ନିଜ ନିଜ ଚରିତ୍ର ବହୁତ ଭଲସେ କରିବା ପାଇଁ ଚେଷ୍ଟା କରିବୁ। ଅଗେନ୍ ସେଇଥିରେ ବି ଆପଣଙ୍କର ସପୋର୍ଟ, ଭଲ ପାଇବା ଆଉ ଶୁଭେଚ୍ଛା ଦରକାର। Thank you.